କୁ ଏକ ଉତ୍ସବ ମୁଖର ଦିନ ଭାବେ ପାଳିତ କରୁଛି। ଆଜି ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତି ଉପସ୍ଥିତ ଥିଲେ, ସମସ୍ତ କାର୍ଯ୍ୟକର୍ତ୍ତା, ଯେଉଁ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏ ପ୍ରତିଷ୍ଠା ଦିବସରେ ଇତିହାସର ଯେଉଁ ବିଗତ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାମାନେ ଆଜି ଯେଉଁ ସଂଗଠନକୁ ଗଢ଼ି ଏକ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର କରିବାର ଯେଉଁ ଉଦ୍ୟମ ସେମାନେ ଚିନ୍ତା କରିଥିଲେ, ଆଜି ତା'ର ଗୋଟେ ସଫଳ ରୂପରେଖା ହେବା ପାଇଁ ଯାଉଛି ଏବଂ ସେଇ ମନ୍ତ୍ର ଆଜି ରାଜ୍ୟ ସଭାପତି ଆମ ସମୀର ଭାଇ ଏଠି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇଛନ୍ତି ଏବଂ ସବୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଦେଖନ୍ତୁ, ବର୍ତ୍ତମାନ ତ ପଞ୍ଚାୟତ ନିର୍ବାଚନ ସରିଛି, ପଞ୍ଚାୟତ ନିର୍ବାଚନର ସମୀକ୍ଷା ମଧ୍ୟ ଚାଲିଛି। ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାରେ ଯଦିଓ ଆଶାତୀତ ସଫଳତା ଲାଭ କରିନି, ତଥାପି ପ୍ରତ୍ୟେକ 33ଟି ଯାକ ନିର୍ବାଚନ ଜିଲ୍ଲା ପରିଷଦ ଜୋନ୍ରେ 3ଟି ଜିତିଛି ଏବଂ 30ଟାରେ କଡ଼ା ଲଢ଼େଇ ହେଇଛି, କଡ଼ା ମୁକାବିଲା ହେଇଛି। ଅଳ୍ପ ବ୍ୟବଧାନରେ ବହୁତ କାର୍ଯ୍ୟକର୍ତ୍ତାମାନେ ହାରିଛନ୍ତି। ତେଣୁକରି ଏଇ ବର୍ତ୍ତମାନ ତା'ର ସମୀକ୍ଷା ଚାଲିଛି। ସାଙ୍ଗଠନିକ ପର୍ବ ଆରମ୍ଭ ବି ହେଇସାରିଲାଣି। 2024 ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ଦଖଲ କରିବା ସହିତ ଓଡ଼ିଶା ଦଖଲ କରିବ, ଏ ପ୍ରୟାସ ନିଶ୍ଚିତ ଭାବେ ରହିବ।
ଇଏ ଏକ ଆନ୍ଦୋଳନ ସ୍ୱରୂପ ଦେଶରେ କାମ କରୁଛି। ଆଜି ସେହି ପ୍ରକ୍ରିୟା କ୍ରମରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ପାଇଁ ଯେଉଁ ଉଦ୍ବୋଧନ ଥିଲା, 9:55ରୁ 10ଟା ପର୍ଯ୍ୟନ୍ତ, 9ଟା 10:55 ପର୍ଯ୍ୟନ୍ତ, ଏ ଭାଷଣରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ସେ ଅନେକ ଉପାଦେୟ ବକ୍ତବ୍ୟ ରଖିଛନ୍ତି। କଠିନ ପରିଶ୍ରମର ବିକଳ୍ପ ନାହିଁ। କଠିନ ପରିଶ୍ରମ କରି ଭାରତବର୍ଷର 134 କୋଟି ଜନତାଙ୍କୁ ତାଙ୍କୁ ସଶକ୍ତ ଭାରତବର୍ଷ, ଶ୍ରେଷ୍ଠ ଭାରତବର୍ଷ, ଆତ୍ମନିର୍ଭର ଭାରତବର୍ଷ ଗଠନରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ଯୋଗଦାନ ଏ ଆଗାମୀ ଦିନରେ ଏ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ ଅବସରରେ, ଏ ଅମୃତ ମହୋତ୍ସବ କାଳଖଣ୍ଡରେ ଭାରତବର୍ଷ ଶ୍ରେଷ୍ଠ ଭାରତରେ ପରିଣତ ହେବା ପାଇଁ ଆଜି ସଂକଳ୍ପ ନେବା ପାଇଁ ଆଜିର ଏ ଦିବସ।